କଟକ ସାରଳା ଭବନରେ ସମାଜ ଖବର କାଗଜ ପକ୍ଷରୁ ବାର୍ଷିକ ସାରସ୍ୱତ ସମ୍ମାନ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କୁ ସତ୍ୟବାଦୀ ସାରସ୍ୱତ ସମ୍ମାନ 2021 ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ 1 ଲକ୍ଷ ଟଙ୍କାର ଦକ୍ଷିଣା ପ୍ରଦାନ କରାଯାଇଥିଲା। ସତ୍ୟବାଦୀ ସାହିତ୍ୟ ସମ୍ମାନ 2020 ଏବଂ 2021 ପାଇଁ 11 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ 10,000 ଲେଖାଏଁ ଦକ୍ଷିଣା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଗୋପବନ୍ଧୁଙ୍କ ସତ୍ୟବାଦୀର ବାର୍ଷିକ ସଂଖ୍ୟା ଏବଂ ଗୋପବନ୍ଧୁ ସାହିତ୍ୟ ମନ୍ଦିର ପ୍ରକାଶିତ ପୁସ୍ତକ ଲୋକାର୍ପଣ କରାଯାଇଛି। ଏହି ଅବସରରେ ସାମ୍ବାଦିକ, ଲେଖକ ଓ ଲେଖିକାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ, ପ୍ରଖ୍ୟାତ ସାରସ୍ୱତ ସାଧକ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରମୁଖ ଯୋଗ ଦେଇଥିଲେ।
बहुत ही महत्वपूर्ण योगदान रहा है, रहेगा। जो रास्ता गोपबंधु दास जी ने दिखाया पत्रकारिता का, काम करने का, समाज सेवा का और अपने समय से आगे सोचने का, वह आने वाली पीढ़ियों को भी लगातार प्रेरित करता रहेगा। इस समारोह में आकर मुझे व्यक्तिगत रूप से बहुत प्रसन्नता हुई। एक बड़ी हमारी समृद्ध लिगेसी और परंपरा है।
ଆଜିର କାର୍ଯ୍ୟକ୍ରମ ବୋଲି ସିନା ନା, ଇଏ ଆଜିର ନୁହଁ, ଶତାବ୍ଦୀର କାର୍ଯ୍ୟକାରିତା। ଇଏ ଗୋପବନ୍ଧୁଙ୍କର ଯେଉଁ ସ୍ୱପ୍ନ ଥିଲା, ଗୋପବନ୍ଧୁ ପତ୍ରିକା ଆରମ୍ଭ କରିଥିଲେ ପ୍ରଥମେ ଓଡ଼ିଶାରେ। ଏତେ କମ୍ ଦିନରେ ଇଏ ଗ୍ରାହକମାନଙ୍କ, ପାଠକମାନଙ୍କ ପ୍ରତି ଏତେ କୃପା କରୁଣା ଯେ ସେମାନେ ଏତେ ବାସ୍ନା ଶୁଙ୍ଘିଲେ, ପ୍ରକୃତ ବାସ୍ନା ତାଙ୍କୁ ମିଳିଲା ଗୋପବନ୍ଧୁଙ୍କ ଭାବର, ନିରୁତା ଭାବର। ତେଣୁ ଆମେ ସେ ବାଟରେ ଚାଲିଛୁ।
ଓଡ଼ିଶାର ବହୁ ବିଶିଷ୍ଟ ସାହିତ୍ୟିକ ଏବଂ ସାହିତ୍ୟପ୍ରେମୀ ଏଠି ଉପସ୍ଥିତ ଥିଲେ। ଆଉ ତାଙ୍କ ଗହଣରେ ମୁଁ ଏଇ ଯେଉଁ ପୁରସ୍କାର ପାଇଲି, ସେଥିପାଇଁ ମୁଁ ବିଶେଷ ଗର୍ବିତ।